ନାଇଁ ବାବା, ମୁଁ ଏଇଠି ରହିବାକୁ ଚାହୁଁଛି। ତମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଏଇଠି କ'ଣ ମୁଁ କାମ କରିପାରିବିନି?
ସୁରଜ ଡାକ୍ତରୀ ପଢ଼ିବା ପରେ ତାଙ୍କର ଇଚ୍ଛା ଏଇଠି ହିଁ ରହି ରୋଗୀଙ୍କ ସେବା କରିବେ। ହେଲେ ତାଙ୍କ ବାବା ଚାହୁଁଥିଲେ ସେ ବିଦେଶରେ ଚାକିରି କରନ୍ତୁ।
ହଉ ଠିକ୍ ଅଛି, ତୋ ଖୁସିରେ ଆମର ଖୁସି। ତୁ ଆମର ଗୋଟେ ବୋଲି ପୁଅ। ମା, ମୁଁ କାଲି ଟିକେ ବାହାରକୁ ଯିବି, ମୋର ଟିକେ କାମ ଅଛି। ମୁଁ ଗୋଟେ ସପ୍ତାହ ପରେ ଫେରିବି।
ସୁରଜ, ତୁ ଏକା କାହିଁକି ଯିବୁ? ବୋହୂକୁ ବି ସାଥିରେ ନେଇଯା। ସେ ବହୁତ ବୋର ହଉଛି ଘରେ ବସି ବସି। ସେ ବି ଟିକେ ବୁଲି ଆସିବ ଆଉ ତାକୁ ବି ଭଲ ଲାଗିବ।
ଆଉ ତା ପରଦିନ ସକାଳେ ସେମାନେ ଯିବା ପାଇଁ ବାହାରି ପଡ଼ିଲେ। ସେମାନଙ୍କୁ ନିଛାଟିଆ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିଲା। ଆଉ ସେମାନେ ପହଞ୍ଚିଲା ବେଳକୁ ସକାଳ ଯାଇ ରାତି 8ଟା ହେଇଗଲା। ଆଉ ଶେଷରେ ସେମାନେ ଯାଇ ପହଞ୍ଚିଗଲେ।
ମୋତେ ବହୁତ ଟାୟାର୍ଡ ଲାଗିଲାଣି। ମୁଁ ଯାଉଛି ମୋ ରୁମକୁ, ଟିକେ ରେଷ୍ଟ ନେବି। ତମେ ପ୍ଲିଜ୍ ଫ୍ରେଶ୍ ହେଇକି ଆସିକି ଶୋଇପଡ଼ିବ। ହଁ, ଆସୁଛି ମୁଁ।
ସୀମା, ମୋର ଟିକେ ବାହାରେ କାମ ଅଛି, ମୁଁ ଟିକେ ଆସୁଛି। 3-4 ଘଣ୍ଟା ପରେ ମୁଁ ଆସିଯିବି। କିଚେନରେ ମଟନ୍ ରଖିଦେଇଛି, ତମେ ଖାଇବା ବନେଇ ଦେଇଥିବ।
ଆଉ ପ୍ରାୟ ଦ୍ୱିପ୍ରହର ବେଳକୁ ସୁରଜ ଘରକୁ ଫେରିଲେ।
ସୀମା, ଜଲ୍ଦି ଖାଇବା ଆଣ, ବହୁତ ଜୋରେ ଭୋକ ହେଲାଣି ପରା। କଣ ରୋଷେଇ କରିନ ନା କଣ?
କ'ଣ କରିବି କହିଲ? ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ରୋଷେଇ ତ କରିକି ରୋଷେଇ ଘରେ ରଖିଦେଇଥିଲି, ଆଉ ଆସିକି ହାଲିଆ ଲାଗିଲା, ଟିକେ ଶୋଇପଡ଼ିଲି। ଆଖି ଟିକେ ଲାଗିଯାଇଛି କି ନାହିଁ, ଯାଇକି ଦେଖିଲା ବେଳକୁ କିଛି ବି ତରକାରୀ ନାହିଁ। ସବୁ ବୋଧେ ବିଲେଇ ଖାଇଦେଇଛି।
ସୀମା, ମଟନ୍ ନେଲ, ରୋଷେଇ କରିଦବ।
ଆଉ ଏମିତି କିଛି ଦିନ ଚାଲିଗଲା।
ସେଦିନ ତ ଖାଇ ହେଲାନି, ଆଜି ରାନ୍ଧିଦିଅ।
ଆଉ ସୁରଜ ଯେତେବେଳେ ବି ମାଂସ ଆଣୁଥିଲେ, ଏମିତି ହିଁ କିଏ ସବୁ ଖାଇଦଉଥିଲା। ସୁରଜଙ୍କର ଧୀରେ ଧୀରେ ସନ୍ଦେହ ହେବାକୁ ଲାଗିଲା।
ଆଉ ସୀମା ସିଧା ମଟନ ନେଇକି ଗଲା ରୋଷେଇ ଘରକୁ ରୋଷେଇ କରିବା ପାଇଁ।
ଆଉ ସେ ଭାବିଲା। ଆଉ ଗୋଟେ ଦିନ।
ଆଉ ତାପରେ ସୀମା ଗୋଟେ ବଡ଼ ଅସୁରୁଣୀ ହେଇଗଲା। ଆଉ ସିଧା ମାଂସ କଡ଼େଇକୁ ଧରି ମାଂସ ତକ ସିଧା ମୁହଁ ଲଗେଇ ଖାଇବାକୁ ଲାଗିଲା।
ଆରେ ମରିଗଲି ରେ, ଆରେ ମରିଗଲି ରେ ଭାଇ, ମୁଁ କ'ଣ କରିବି? ସୀମା, ତମର କ'ଣ ହେଲା? ସୀମା, ମୁଁ କୁଆଡ଼େ ଯିବି? ଭଗବାନ, ହେ ପ୍ରଭୁ, କ'ଣ କରିବି ମୁଁ?
ଆଉ ଜମା ବିଳମ୍ବ ନ କରିକି ସୁରଜ ସାଙ୍ଗେ ସାଙ୍ଗେ ଜଙ୍ଗଲ ମଝିରେ ଥିବା ସାଧୁ ବାବାଙ୍କ ପାଖକୁ ଧାଇଁଗଲା। ସାଧୁ ବାବାଙ୍କ ପାଖକୁ ଧାଇଁ ଆସିକି ସୁରଜ ସବୁ କଥା ସାଧୁ ବାବାଙ୍କୁ ଜଣେଇଲା। ଆଉ ସାଧୁ ବାବା ବି ତା ସହିତ ଗଲେ। ଆଉ ସେ ସ୍ପଷ୍ଟ ଅସୁରୁଣୀକୁ ଦେଖିପାରୁଥିଲେ। ଆଉ ତାପରେ ସୁରଜ ପଛକୁ ଘୁଞ୍ଚିଗଲେ। ଆଉ ସାଧୁ ବାବା ଅସୁରୁଣୀର ସାମ୍ନାକୁ ଆସିକି କିଛି ମନ୍ତ୍ର ପଢ଼ିବାକୁ ଲାଗିଲେ। ଆଉ ସାଧୁ ବାବା ଯେମିତି ମନ୍ତ୍ର ପାଣି ପକେଇଦେଲେ, ଅସୁରୁଣୀଟି ଧୀରେ ଧୀରେ ଜଳିବାକୁ ଲାଗିଲା।
ଆ ନାଇଁ ନାଇଁ, ବଞ୍ଚାଅ ବଞ୍ଚାଅ, ନାଇଁ, ମୋତେ ଛାଡ଼ିଦିଅ, ନାଇଁ, ମୁଁ ଜଳିଗଲି ରେ, ମରିଗଲି।
ଉଠି ବସିଲେ। ଆଉ ସେମାନେ ସେଇ ରାତିରେ ହିଁ ଘରକୁ ଫେରିଗଲେ।